ଘରେ ରହନ୍ତୁ, ଅସୁସ୍ଥ ରୁହନ୍ତୁ। ମୋତେ ଦେଖୁଥିବା, ଶୁଣୁଥିବା ସମସ୍ତ ସାଥୀଙ୍କୁ ନମସ୍କାର। ମୋ କଥା ଶୁଣିକି ଆପଣ ଟିକେ ଅଡ଼ୁଆରେ ପଡ଼ିଯାଇଥିବେ କି ସରକାର ତ ନାରା ଦେଉଛନ୍ତି କି ଘରେ ରହନ୍ତୁ, ସୁସ୍ଥ ରୁହନ୍ତୁ, ତୁ କ'ଣ ଘରେ ରହନ୍ତୁ, ଅସୁସ୍ଥ ରୁହନ୍ତୁ। ନିଶ୍ଚିତ ସାର୍, ବର୍ତ୍ତମାନ ଯେଉଁ ଆପଣମାନଙ୍କୁ ଯେଉଁ ହିସାବରେ ଟ୍ରିଟ୍ ଦିଆଯାଉଛି, ମୁଁ କହିବି ସେଇଟା ଆପଣଙ୍କୁ ଘରେ ରହନ୍ତୁ, ସୁସ୍ଥ ରୁହନ୍ତୁ ନାହିଁ, ଘରେ ରୁହନ୍ତୁ, ଅସୁସ୍ଥ ହୁଅନ୍ତୁ, ରୋଗାଗ୍ରସ୍ତ ହୁଅନ୍ତୁ। ଆପଣ ଥରେ ଚିନ୍ତା କରନ୍ତୁ। ଆଜି ବହୁତ ଦୁଃଖର ସହିତ, ବହୁତ ମ୍ରିୟମାଣ ସହିତ, ବହୁତ କୋହ ଆସେ ଆଜ୍ଞା ଲୋକଙ୍କୁ ଦୁଃଖ ଦେଖି। ଆରେ, ଲୋକଙ୍କୁ ଖୁସି କେତେବେଳେ ମିଳେ? ଯେତେବେଳେ ପକେଟରେ ଦୁଇ ପଇସା ଥିଲେ ମଣିଷ ଖୁସି ହୁଏ। ଯଦି ତାର ରୋଜଗାରକୁ ଆପଣ ଛଡ଼େଇ ନେଇଯାଉଛନ୍ତି, ସେଇଠି ଖୁସି କ'ଣ ଆଜ୍ଞା? ଆପଣ ନିଜେ ଚିନ୍ତା କରନ୍ତୁ। ଆଜି ଏଇ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେତେ ପରିବାର ଉଜୁଡ଼ି ଯାଉଛି। ଯେଉଁ ରୋଜଗାରୀୟ ପୁଅ ରୋଜଗାର କରିବାକୁ ଯାଏ, ଯେଉଁ ବ୍ୟବସାୟୀ, ଚାକିରି କ୍ଷେତ୍ର ଯେଉଁଠି ବି ସେ ଚାକିରି କରିବାକୁ ଯାଉଛି କି ରୋଜଗାର କରିବାକୁ ଯାଉଛି, ସେ ଦୁଇ ପଇସା ଆଣେ, ଘର ଚାଲେ। ସେ ରୋଜଗାରିଆ ପୁଅ ଯଦି ଚିନ୍ତାଗ୍ରସ୍ତରେ ରହିବ, ରୋଗାଗ୍ରସ୍ତରେ ରହିବ, ମହାମାରୀରେ ପୀଡ଼ିତ ହେଇକି ସେ ମୃତ୍ୟୁବରଣ କରିବ, ତାହେଲେ ସାର୍ ସେ ପରିବାର କ'ଣ? ସେ ପରିବାରର ବାକି ଲୋକ ଝୁରି ଝୁରି ମରିଯାଉଛନ୍ତି ଆଜ୍ଞା। ସେମାନେ ଝୁରି ଝୁରି ଆତ୍ମହତ୍ୟା କରୁଛନ୍ତି। ସେଇଥିପାଇଁ ଆପଣ ଥରେ ଚିନ୍ତା କରନ୍ତୁ। ଆଉ ତାଙ୍କ ନ୍ୟୁଜ୍ଟା ଆର ଦିନରେ ବାହାରି ପଡ଼ୁଛି କି ମହାମାରୀ ନେଲା, ମହାମାରୀ ଉଜାଡ଼ି ଦେଲା ପୁରା ପରିବାରକୁ। ମହାମାରୀ ଉଜାଡ଼ି ଦେଇନି ଆଜ୍ଞା, ଏମାନଙ୍କ ସିଷ୍ଟମ, ଏମାନଙ୍କ ନୀତି, ଏମାନଙ୍କ ନିୟମ ଉଜାଡ଼ି ଦେଉଛି। ମୁଁ ସାଧାରଣ ଜନତାକୁ ରୋଗାଗ୍ରସ୍ତ କରିବାର କାରଣ କ'ଣ ପାଇଁ କହୁଛି? ଧରନ୍ତୁ ଜଣେ ସୈନିକ, ସେ ବର୍ଡ଼ରରେ ଅଛି, ସେ ଯୁଦ୍ଧାଭ୍ୟାସ କରୁନି, ହଠାତ୍ ଯୁଦ୍ଧ ସମୟରେ ତାକୁ ପଠାଇଦେବେ ଆପଣ ଯୁଦ୍ଧ କରିବା ପାଇଁ, ସେ କ'ଣ ଯୁଦ୍ଧ ଲଢ଼ିପାରିବ କିମ୍ବା ଜିତେଇ ପାରିବ? ଠିକ୍ ସେମିତି ଆଜି ଏଇ ସମୟରେ ଆମମାନଙ୍କୁ ସେୟା କରାଯାଉଛି। ଆଜି ଆମମାନଙ୍କୁ ଘରେ ରହିକି ରୋଗାଗ୍ରସ୍ତ କରିଦିଆଯାଉଛି। ଆପଣ ଥରେ ଚିନ୍ତା କରନ୍ତୁ, ପୂର୍ବରୁ ଜଣେ ଲୋକ ମାନେ ରୋଗ ଯଦି କୌଣସି ଲୋକ ରୋଗରେ ପଡ଼ୁଥିଲେ, ତାକୁ ଡକ୍ଟର କହୁଥିଲେ ନା ଟିକେ ଆପଣ ବାହାରେ ବୁଲାବୁଲି କରନ୍ତୁ, ଭ୍ରମଣ କରନ୍ତୁ, ଟିକେ ମନ ଖୋଲା ହେଇକି ରହନ୍ତୁ। ଆଜିକାଲି ସେ ତାର ଓଲଟା, ତାକୁ ବିଷାଦଗ୍ରସ୍ତ କରିଦିଆଯାଉଛି, ଘର ଭିତରେ ଆବଦ୍ଧ ହେଇକି ରହୁଛି। ସେ ଡିପ୍ରେସନରେ ସେ ଯେଉଁ ଲୋକଙ୍କ ସହିତ କଥାବାର୍ତ୍ତା କରିବା କଥା, ତା ସହିତ କଥାବାର୍ତ୍ତା କରିଦେଉନାହାନ୍ତି। ଗୋଟେ ଛୁଆ ଆର ଜଣେ ଛୁଆ ସହିତ କଥାବାର୍ତ୍ତା ହେବା ପାଇଁ ମନା କରାଯାଉଛି। ଆପଣ ଚିନ୍ତା କରନ୍ତୁ କ'ଣ ହେବ? ଜଣେ ବୃଦ୍ଧ ଲୋକ ତା ଜଣେ ସାଥୀକୁ ଖୋଜୁଛି, ସେ ତା ସାଥୀ ସହିତ କଥା ହେଇପାରୁନି। ଏହା ଡିପ୍ରେସନ୍ ହେବନି ତ କ'ଣ ହେବ? ମୁଁ ବାରମ୍ବାର କହି ଆସୁଛି ଏଇ କଥା, ଆଉ ଆପଣମାନେ ବି ୟା ଉପରେ ସତର୍କ ହୁଅନ୍ତୁ ଆଜ୍ଞା। ବହୁତ ଏମିତି ବିପଦ ଅଛି, ବହୁତ ମହାମାରୀ ଅଛି, ତାକୁ ଲଢ଼ିବା ପାଇଁ ଏ ଲକଡାଉନ୍ କାମ କରିବନି, ଏ ଘରେ ରହିକି ଆପଣ ସୁସ୍ଥ କରିପାରିବେନି। ସେଇଥିପାଇଁ ବର୍ତ୍ତମାନଠୁ ଆମମାନଙ୍କୁ ତତ୍ପର ହେବାକୁ ପଡ଼ିବ। ସେ ଲଢ଼େଇ ପାଇଁ ବର୍ତ୍ତମାନକୁ ଆମକୁ ସଜାଗ ରହିବାକୁ ପଡ଼ିବ, ତାହେଲେ ଯାଇ ଲଢ଼ି। ତୁମେ ବସିଥାଅ ଏସିରେ ଆଉ ବାକି ଜନତା ଝୁଲନ୍ତୁ ରସିରେ, ଏଇ ନୀତି ଆପଣ କରୁଛନ୍ତି। ସତରେ ଯେଉଁଠି ସାଧାରଣ ଜନତା ତ୍ରାହି ତ୍ରାହି କରୁଛି, ସେଇଠି ଆପଣମାନେ ଏସିରେ ବସିକି ଚର୍ଚ୍ଚା କରୁଛନ୍ତି। ଆପଣ କ'ଣ ଜଣା ନାହିଁ ପନିପରିବା କେମିତି ହୁ ହୁରେ ଦର ବଢ଼ି ଚାଲିଛି? ପେଟ୍ରୋଲ ଡିଜେଲକୁ କେଉଁ ହିସାବରେ ଆପଣ ବଢ଼ିଛନ୍ତି? ଏ କାହା ଉପରେ ନିୟନ୍ତ୍ରଣ ଅଛି ଆଜ୍ଞା? ଏଇଟା ସବୁ ଆପଣମାନେ ନିୟନ୍ତ୍ରଣ କରୁଛନ୍ତି। ଯେଉଁଠି ଆଜ୍ଞା ଆପଣ ଦେଖନ୍ତୁ ମଦକୁ ହୋମ୍ ଡେଲିଭରି ହେଉଛି, ସେଇଠି ଜଣେ କ୍ଷୀର ବେପାରୀ, ଜଣେ ଚା ବିକାଲି, ସେ ମାନେ ଛୁପି ଛୁପି ସେ ନିଜ ବ୍ୟବସାୟ କଲେ ମଧ୍ୟ ତାକୁ ଡର ମାଡ଼ୁଛି, ତାକୁ ଧରି ପକାଉଛନ୍ତି, ତାକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ସେ ଲୋକ ବଞ୍ଚିବ କେମିତି ଆଜ୍ଞା? ଆପଣ ଚିନ୍ତା କରନ୍ତୁ ଥରେ। ଆର୍ ଆପଣମାନେ ସିନା ଜନତାର ପଇସାରେ, ଯେଉଁ ଜନତା ଯେଉଁ ଟ୍ୟାକ୍ସ ଦେଉଛି, ସେ ପଇସାରେ ଆପଣ ମौज କରୁଛନ୍ତି, ଆପଣଙ୍କୁ କିଛି ଚିନ୍ତା ନାହିଁ, ଆପଣ ଆରାମରେ ଦରମା ପାଇଯାଉଛନ୍ତି। ଯେଉଁଠି ସାଧାରଣ ଜନତା ରୋଗାଗ୍ରସ୍ତ ହେଇଯାଉଛି, ଋଣାଗ୍ରସ୍ତ ହେଇଯାଉଛି, ସେଇଠି ଆଜ୍ଞା ନବ ଦାସ ଭଳି ଲୋକ ଗାଡ଼ି ଉପରେ ଗାଡ଼ି କିଣି ଚାଲିଛନ୍ତି। ଆପଣ ଏଥିରୁ ଚିନ୍ତା କରନ୍ତୁ, ଏ ବଡ଼ ବାବୁମାନେ, ଏ ଯେଉଁ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଏ ନେତାମାନେ ହୁଅନ୍ତୁ, ସେମାନେ ନିଜର ଆଧିପତ୍ୟ ବିସ୍ତାର କରି ଚାଲିଛନ୍ତି।
ଆଉ ସାଧାରଣ ଜନତା, କାନୁନ ତିଆରି ହେଇଛି କି କୌଣସି ଜନ୍ତୁ କି କୌଣସି ପଶୁ କିମ୍ବା ପକ୍ଷୀକୁ ବନ୍ଦୀରେ ରଖିଲେ, ପଞ୍ଜୁରୀ ଭିତରେ ରଖିଲେ ଅନ୍ୟାୟ, ସେଇଠି ଆଜ୍ଞା ଆଜି ମଣିଷ ପଣବନ୍ଦୀ ହେଇକି ରହିଯାଇଛି। ଆପଣ ଚିନ୍ତା କରନ୍ତୁ, କେଉଁ ନ୍ୟାୟ ଚାଲିଛି ଆଉ କ'ଣ ଯେ ଆଗକୁ ଭବିଷ୍ୟତ ଅଛି। ବର୍ତ୍ତମାନ ଟାଇମ୍ରେ ଆପଣ ଯଦି ସରକାର ତ ଏମିତି ବି ବିରୋଧୀ ନାହାନ୍ତି, ତଥାପି କେଉଁ ଜନତା ଚେଷ୍ଟା କଲା କିଛି ବିରୋଧ କରିବା ପାଇଁ, ଆଜ୍ଞା ତାକୁ ପେଣ୍ଡାମିକ୍ ଆକ୍ଟ ଲାଗିଯାଉଛି। ସେ ସେଇ ଡରରେ କିଛି କରିପାରୁନି। ଆପଣ ଜାଣିଥିବେ, ଜଣେ ମଣିଷ ଅନ୍ୟାୟ ବିରୁଦ୍ଧରେ ଲଢ଼େ, ଯେତେ ଲଢ଼ିବାକୁ ସକ୍ଷମ ନଥାଏ ସେ କ'ଣ କରିବ? ଶେଷରେ ସେ ଆତ୍ମହତ୍ୟାକୁ ୟା ଫାଶୀ ଖୁଣ୍ଟରେ ଝୁଲିଯାଏ। ଆଜି ସେୟା ହିଁ ଚାଲିଛି। ବାତ୍ୟା ନାଁରେ ତ କେତେବେଳେ ଏଇ ମହାମାରୀ ଭଳି ପ୍ରକୋପ ସମୟରେ ଏ ଲୋକ କେବଳ ଲୁଟି ଚାଲିଛନ୍ତି, ଆଉ କିଛି ନାହିଁ। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ବାତ୍ୟା ୟାସ୍, ଆପଣ ଜଗତସିଂହପୁର ଆପଣ ଖବର ନିଶ୍ଚିତ ଶୁଣିଥିବେ। କ'ଣ ହେଲା ସେଠି ଦେଖୁଛନ୍ତି। ସେଠି ଜଣେ ସଚ୍ଚୋଟ ଅଫିସର କଲେକ୍ଟର ଥିଲେ ବୋଲି ବଞ୍ଚିଗଲା, ନହେଲେ ସେମାନେ ଆଗରୁ ପ୍ଲାନ୍ କରିଥିଲେ 50 କୋଟିକୁ ହଡ଼ପ କରିବା ପାଇଁ, ପୁରା ବଜେଟ୍ ତିଆରି ହେଇଯାଇଥିଲା। କିନ୍ତୁ ଯେତେବେଳେ ଦେଖାଗଲା ନା ଏଇଟା ମିଛ, ତାପରେ ସେଇଟାକୁ ହଟେଇ ଦିଆଯାଇଛି। ଏମିତି ଅଲଗା ଜାଗାରେ ହେଉନଥିବ କ'ଣ ଗ୍ୟାରେଣ୍ଟି ଅଛି? ଆପଣ ନିଜେ ଥରେ ଚିନ୍ତା କରନ୍ତୁ। ଗୋଟେ ଜାଗାରେ ସିନା ସଚ୍ଚୋଟ ଅଫିସର ପାଇଲେ ଆଜ୍ଞା, ବାକି ଜାଗାରେ କ'ଣ ଏମିତି ହେଉନଥିବ? ଏମିତି ହଜାର ହଜାର କେସ୍ ପଡ଼ି ରହିଛି। ଆପଣ ଚିନ୍ତା କରନ୍ତୁ। ଏମିତି ତ ବହୁତ କିଛି କହିବାର ଅଛି, କିନ୍ତୁ ବର୍ତ୍ତମାନ ପ୍ରତିରୋଧ କିଏ କରିବ ଆଜ୍ଞା? ମିଡ଼ିଆ? ହଁ, ମିଡ଼ିଆ ବାଲାକୁ ଚଲାଉଛି ସେମାନେ, ସେଇମାନେ ଚଲାଉଛନ୍ତି ଆଜ୍ଞା। ସେଇ ନେତାମାନେ, ସେଇ ବଡ଼ ବଡ଼ ବାବୁମାନେ ମିଡ଼ିଆ ଚଲାଉଛନ୍ତି। କିଏ ପ୍ରତିରୋଧ କରିବ? ଯଦି ଆପଣ ପ୍ରତିରୋଧ କରିବେ, ଆପଣମାନଙ୍କୁ ହିଁ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ପ୍ରତିରୋଧ ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ। ସମୟ ଆସିଛି, ଆପଣମାନେ ଯଦି ଆପଣଙ୍କ ରକ୍ତ ଯଦି ଥଣ୍ଡା ହେଇଯାଇଛି, ତାହେଲେ ଗରମ କରନ୍ତୁ, ବାହାରି ପଡ଼ନ୍ତୁ। ଯିଏ ଯେମିତି ଆପଣ ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି, ପ୍ରତିବାଦ କରନ୍ତୁ। ତାହେଲେ ଯାଇକି ଆପଣ ଆପଣଙ୍କ ଭବିଷ୍ୟତ ଭଲ ଦେଖିପାରିବେ, ନହେଲେ ଆଗକୁ ଭବିଷ୍ୟତ ଅନ୍ଧକାର। ଏଇ କଥାଟି ଯଦି ଆପଣଙ୍କୁ ଅନ୍ୟମାନଙ୍କୁ ଶୁଣାଇବା ପାଇଁ ଅଛି, ତାହେଲେ ଭିଡ଼ିଓଟାକୁ ଭାଇରାଲ ଏମିତି କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଯେ ନା, ମୋ ଭବିଷ୍ୟତ କୁଆଡ଼େ ଯାଉଛି। ଧନ୍ୟବାଦ।